ସଞ୍ଜୁ ସାମସନଙ୍କୁ ତୃତୀୟ ଦିନିକିଆରେ ମିଳିନାହିଁ ସ୍ଥାନ। ସଞ୍ଜୁଙ୍କ ପ୍ରତି ଅନ୍ୟାୟ ଦେଖି ମୁହଁ ଖୋଲିଲେ ପାକିସ୍ତାନ କ୍ରିକେଟର। କହିଲେ, ରାଇଡୁଙ୍କ କ୍ୟାରିୟର ଏହିଭଳି ହୋଇଥିଲା ଶେଷ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୂର୍ବତନ କ୍ରିକେଟରମାନେ ମଧ୍ୟ ସଞ୍ଜୁ ସାମସନଙ୍କ ଉପରେ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ସଞ୍ଜୁକୁ ପ୍ଲେଇଂ ଏକାଦଶରୁ ଦୂରେଇ ରଖାଯାଇଛି। ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ଏ ବିଷୟରେ ବହୁତ କିଛି କହିଛନ୍ତି। ସେ କହିଛନ୍ତି ଯେ ଏହିଭଳି ଅମ୍ବାତି ରାଇଡୁଙ୍କ କ୍ୟାରିୟର ମଧ୍ୟ ଶେଷ ହୋଇଯାଇଥିଲା। କାନେରିଆ ଏହାକୁ ଆଭ୍ୟନ୍ତରୀଣ ରାଜନୀତି ବୋଲି କହିଛନ୍ତି। କାନେରିଆ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରି କହିଛନ୍ତି ଯେ ଅମ୍ବାତି ରାଇଡୁଙ୍କ କ୍ୟାରିୟର ମଧ୍ୟ ସମାନ ଢଙ୍ଗରେ ଶେଷ ହୋଇଥିଲା। ସେ ମଧ୍ୟ ବହୁତ ରନ୍ ସ୍କୋର କରିଥିଲେ, କିନ୍ତୁ ତାଙ୍କ ସହିତ ମଧ୍ୟ ଖରାପ ହୋଇଥିଲା। ଏହାର କାରଣ ହେଉଛି ବିସିସିଆଇ ଏବଂ ଚୟନ କମିଟି ଭିତରେ ରାଜନୀତି। ଖେଳାଳିଙ୍କ ମଧ୍ୟରେ ପସନ୍ଦ ବା ନାପସନ୍ଦ ଅଛି କି? ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଣେ ଖେଳାଳି କେତେ ସହ୍ୟ କରିପାରିବେ? ସେ ପୂର୍ବରୁ ବି ଅନେକ କିଛି ସହି ସାରିଛନ୍ତି ଏବଂ ଯେଉଁଠି ବି ତାଙ୍କୁ ସୁଯୋଗ ମିଳିଥାଏ, ସେ ସ୍କୋର କରନ୍ତି। ଆମେ ଜଣେ ଭଲ ଖେଳାଳିଙ୍କୁ ହରାଇ ପାରୁ, କାରଣ ତାଙ୍କୁ ଦଳରେ ଚୟନ ଏବଂ ଅଣଚୟନର ପ୍ରତାରଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସମସ୍ତେ ତାଙ୍କ ସଟ୍ସକୁ ଏକ୍ସଟ୍ରା କଭର, କଭର ଏବଂ ବିଶେଷ କରି ପୁଲ୍ ସଟ୍ ଦେଖିବାକୁ ଚାହାନ୍ତି। ଏହି ସମଗ୍ର ନ୍ୟୁଜିଲାଣ୍ଡ ଗସ୍ତରେ ସଞ୍ଜୁଙ୍କୁ କେବଳ ଗୋଟିଏ ସୁଯୋଗ ମିଳିଥିଲା। ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟି-20 ଦଳରେ କୌଣସି ସୁଯୋଗ ଦିଆଯାଇନଥିଲା। ଏହାପରେ ତାଙ୍କୁ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରେ ସୁଯୋଗ ଦିଆଯାଇଥିଲା, ଯେଉଁଥିରେ ସେ ବ୍ୟାଟିଂରେ 36 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଦ୍ୱିତୀୟ ଏବଂ ତୃତୀୟ ଦିନିକିଆରେ ସେ ବେଞ୍ଚରେ ବସିଥିବାର ନଜର ଆସିଥିଲେ। ସୂଚନାଯୋଗ୍ୟ ଯେ ଏହାପରେ ଭାରତୀୟ ଦଳ ବାଂଲାଦେଶ ଗସ୍ତରେ ଯିବ। ଏହି ଗସ୍ତରେ ଭାରତୀୟ ଦଳ ତିନୋଟି ଓଡିଆଇ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏଥିରେ ମଧ୍ୟ ସଞ୍ଜୁ ସାମସନଙ୍କୁ ଦଳରୁ ବାହାରେ ରଖାଯାଇଛି।